ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଯୁବକଙ୍କୁ ଅପହରଣ ଅଭିଯୋଗ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ସମରଝୋଳ ଛକ ଅଞ୍ଚଳର ଭେଙ୍କଟ ରାମଣ ନାମକ ଜଣେ ବ୍ୟକ୍ତି ଗତ 6 ମାସ ତଳେ ପଶ୍ଚିମ ଆଫ୍ରିକା ଯେଉଁ ଗୋଟେ ସିମେଣ୍ଟ କମ୍ପାନୀରେ କାମ କରିବା ପାଇଁ ଯାଇଥିଲେ। ତ ଘଟଣାରେ ବର୍ତ୍ତମାନ ଅଲ୍‌କାଏଦା ଆତଙ୍କବାଦୀ ନାମକ ଗୋଟେ ପାକିସ୍ତାନ ସଂସ୍ଥା ତାଙ୍କୁ ଅପହରଣ କରାନେଇଥିବା ଯେ ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ସିଧାସଳଖ ଆମ ସହିତ ତାଙ୍କ ପରିବାର ବର୍ଗ ଅଛନ୍ତି, ସମ୍ପୂର୍ଣ୍ଣ ଆଲୋଚନା କରିବା। କ'ଣ ହେଇଥିଲା, କେମିତି ଆପଣ ଜାଣିଲେ ଯେ ଆତଙ୍କବାଦୀ ସଂସ୍ଥା ତାଙ୍କୁ ହଠାତ୍ ଉଠାଇ ନେଇଛନ୍ତି?
ଆକ୍ଚୁଆଲି ଘଟଣାଟା 1 ତାରିଖରେ ଘଟିଯାଇଛି। 1 ତାରିଖରେ ଘଟଣା ଘଟିଯାଇଛି। କିନ୍ତୁ ଆମେ ଶୁଣିବାକୁ ପାଇଲୁ 3 ତାରିଖରେ। 3 ତାରିଖରେ ମୁମ୍ବାଇର ବ୍ଲୁ ଷ୍ଟାର କମ୍ପାନୀ ବୋଲି ଯେଉଁଠୁ ଆଙ୍କ ରେଫରେନ୍ସରେ ସେ ଡାଇମଣ୍ଡ କମ୍ପାନୀ, ସିମେଣ୍ଟ କମ୍ପାନୀକୁ ଯାଇଥିଲେ। ଡାଇମଣ୍ଡ ସିମେଣ୍ଟ କମ୍ପାନୀକୁ ସାଉଥ ୱେଷ୍ଟ ଆଫ୍ରିକା ଯାଇଥିଲେ। ତ ସେଠି ତାଙ୍କ 3 ତାରିଖ ଯେତେବେଳେ କଲ୍ ଆସିଲା, ସେତେବେଳେ ଆମେ ଶୁଣିବାକୁ ପାଇଲୁ ତାଙ୍କେ କହିଲେ ଯେ ସେଠି କିଛି କେମିକାଲରେ ନିଆଁ ଲାଗିଯାଇଛି ତାଙ୍କ କମ୍ପାନୀରେ, ଆଉ ଟେରରିଷ୍ଟ ମାନେ ଲଗେଇଛନ୍ତି, କିନ୍ତୁ ଆଙ୍କୁକୁ ଡାଉଟ୍ରେ ଆଙ୍କୁ ଧରିକି ପଳେଇଛନ୍ତି, ଆଉ 3-4 ଦିନ ଭିତରେ ତାଙ୍କୁ ଛାଡ଼ିଦେବେ କହିଲେ। 3-4 ଦିନ ହେବ, କିନ୍ତୁ ତାଙ୍କେ ଆଉ ବେଶୀ ହାଲା କରନି, କିଛି ପ୍ରୋବ୍ଲେମ୍ ନାହିଁ ବୋଲି ତାଙ୍କୁ କହିଲେ। ତାପରେ ଆମେ ଯେମିତି ଟିକେ ଡାଉଟ୍ କଲୁ, ଟିକେ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ରେ ଟିକେ ୟୁଟ୍ୟୁବ୍ ସର୍ଚ୍ଚ କଲୁ, ସେଇଠୁ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଗୋଟେ ପାଇଲୁ ଯେ 3 ଲୋକ ବସେଇଛନ୍ତି ଆଉ ଅଲ୍‌କାଏଦା ଟେରରିଷ୍ଟ ଗ୍ରୁପ୍ରେ ତାଙ୍କୁ କିଡ଼ନାପ୍ କରିଛି। ତ ସେ ଡ୍ରେସ୍ରେ ଆମେ ଯେଉଁ ଦେଖିଲୁ, ସେ ଡ୍ରେସ୍ଟାକୁ ଆମ ପୁରୁଣା ଯେଉଁ ଫଟୋ ଥିଲା ତାକୁ ମ୍ୟାଚ୍ ହେଉଛି, ତ ଆମେ ଡାଉଟ୍ କଲୁ ଯେ ଏଇ ହେଇଥିବ। ତାପରେ ଆମେ ତା ପୁଣି ସେ ମ୍ୟାଡ଼ାମକୁ କଣ୍ଟାକ୍ଟ କଲୁ। ମ୍ୟାଡ଼ାମ୍ କହିଲେ କି ହଁ, ଏଇଟା ସତ କଥା, ଆଉ ଏ କଥା କାହାକୁ କୁହନ, ତାଙ୍କେ ପଇସା ଡିମାଣ୍ଡ କରୁଛନ୍ତି, 7-8 ଦିନ ଭିତରେ ଯାହା ବି ଆମେ ନେଗୋସିଏସନ୍ ଚାଲିଛି, 7-8 ଦିନ ଭିତରେ ମିଳିଯିବ, ପଳେଇ ଆସିବେ, କିଛି ଟେନସନ୍ ନିଅନ, ଆଉ କାହାକୁ ବି କୁହନ।
ପୂର୍ବରୁ କମ୍ପାନୀ ସଠିକ୍ ଠିକଣା ଦେଉନଥିଲେ, ମାନେ ସଠିକ୍ ତଥ୍ୟ
ସଠିକ୍ ତଥ୍ୟ ଦେଉନଥିଲା। ପରେ ଆମେ ଯେତେବେଳେ ଆମେ ନିଜେ ସର୍ଚ୍ଚ କରି କହିଲୁ, ତାପରେ ଜଣାପଡ଼ିଲା ଯେ ଏଇଟା କଥା ସତ ବୋଲି କହିଲେ। ତାପରେ ତାଙ୍କ କାହାକୁ କହିବା ମନା କରିଥିଲେ। 3 ତାରିଖ ତାଙ୍କୁ କଲ୍ କଲେ, 4 ତାରିଖ।
ଘଟଣା 1 ତାରିଖରୁ ଘଟିଲାଣି, ଆଜି 5 ତାରିଖ, 5 ଦିନ ହେଲାଣି। କମ୍ପାନୀ କେମିତି କ'ଣ ଅପଡେଟ୍ ଦେଉଛି? ପୁରା
କିଛି ଅପଡେଟ୍ ଦେଉନି ଏଇ ପର୍ଯ୍ୟନ୍ତ। କହୁଛୁ ଆମେ ଇନଭେଷ୍ଟିଗେସନ୍ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ, ପଳେଇ ଆସିବେ, ପଳେଇ ଆସିବେ, ଖାଲି ଏତିକି କହୁଛନ୍ତି। କିନ୍ତୁ ଆମେ କିଛି ଏ ପର୍ଯ୍ୟନ୍ତ ତାଙ୍କ କେମିତି ଅଛନ୍ତି କ'ଣ, ସେ କେବଳ ନ୍ୟୁଜ୍ରେ ଯେଉଁ ଫଟୋ ଯେଟା ମିଳିଛି 3 ଜଣ ବସେଇକି, ସେତିକି ହିଁ ଆମେ ଅପଡେଟ୍, ଆଉ କିଛି ଅପଡେଟ୍ ମିଳିନି। ତାପରେ ଆମେ ଲୋକାଲ୍ ପ୍ରଶାସନକୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲୁ, ଥାନାକୁ ଯାଇଥିଲୁ।
ଗତକାଲି ହିଞ୍ଜିଳି ଥାନାରୁ ବି ଆସିଥିଲେ, କ'ଣ ସବୁ ଆଲୋଚନା?
ତାଙ୍କେ ପୁରା ଡିଟେଲ୍ସ ନେଇଛନ୍ତି, ଆମ ଘରର ଫ୍ୟାମିଲି ଲୋକ କ'ଣ କ'ଣ ନାହିଁ, ଫୋନ୍ ନମ୍ବର ସବୁ ନେଇଛନ୍ତି। ତାଙ୍କୁ କହିଛନ୍ତି ତଦନ୍ତ କରିବୁ, ଯାହା ହେବ ଯାହା ହେବ, ଏଇଟା ତ ଇଣ୍ଟରନ୍ୟାସନାଲ୍ କଥା, ଆମେ ତଦନ୍ତ କରିବୁ ବୋଲି କହିଛନ୍ତି।
ସରକାରଙ୍କ ନିକଟରେ କ'ଣ ମାନେ ଦାବି ରଖିବେ ଆପଣ?
ଆମେ ଏତିକି ଦାବି କରୁଛୁ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆଉ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏତିକି ଦାବି କରୁଛୁ ଯେ ଆମ ଲୋକ ଆମ ଘରକୁ କେମିତି ସୁରକ୍ଷିତ ଭାବରେ ପଳେଇ ଆସନ୍ତୁ।
ନିଶ୍ଚିତ ଭାବରେ ତାଙ୍କ ମା ମଧ୍ୟ ଅଛନ୍ତି। ଯେମିତି ଦେଖୁଥିବେ ପୁରା ଘରେ ବର୍ତ୍ତମାନ ଶୋକାକୁଳ ପରିବେଶ, କାହିଁକିନା ଅଲ୍‌କାଏଦା ପାକିସ୍ତାନୀ ଆତଙ୍କବାଦୀ ସଂସ୍ଥା ଗୋଟେ ସାଂଘାତିକ ସଂସ୍ଥା, ଯେଉଁ ସଂସ୍ଥା ଉଠେଇ ନେଇଛି ବୋଲି ଯେବେଠାରୁ ଜାଣିଛନ୍ତି ସେବେଠୁ ପୁରା ଘରେ ସମସ୍ତେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସିଧାସଳଖ ମା ମଧ୍ୟ ଅଛନ୍ତି, ଆଲୋଚନା କରିବା। ମା, ଶେଷ ଥର ପୁଅ ସହିତ କେବେ କଥା ହେଇଥିଲା?
30 ତାରିଖରେ ସନ୍ଧ୍ୟା 7ଟା ବେଳେ କଥା ହେଇଥିଲି।
ଆଚ୍ଛା, କ'ଣ କହିଥିଲେ କ'ଣ?
ବାବୁ କେମିତି ଅଛୁ? ଭଲ ଅଛି ମମି, କମ୍ପାନୀ ଯାଉଛି, କାଲି 6ଟା ଅଧେ ଫୋନ୍ କର ବୋଲେ ମୁଁ କଥା ହେବି ଗଡ଼ିଏ, ଏବେ ରଖେ ବେଲା ଭଲ ଅଛି, ମୋତେ ରଖିଦେ ମମି ବେଲେ ରଖିଦେଲେ, ସେତିକି ମୁଁ କଥା ହେଇଛି, ଆଉ କଥା ହେଇନି।
ପୂର୍ବରୁ ପଶ୍ଚିମ ଆଫ୍ରିକାରେ ଗୋଟେ ଆତଙ୍କବାଦୀ ସଂସ୍ଥା ଗୋଟେ ଆସିକି ସବୁ ସେ ବିଷୟରେ କିଛି କହିଥିଲେ?
ନାଇଁ, ପିଲା ଝିଅକୁ ପୁଅକୁ କହିଥିଲେ ଏମିତି ଏମିତି ବୋଲିକରି। ମୋତେ ମୋର ଫୋନ୍ ହେଉନି, ତାଙ୍କେ ଫୋନ୍ କଲେ ମୋତେ ଜଣାଇଛନ୍ତି ସାର୍। ମୋର ଫୋନ୍ ତ ଲାଗୁନି ସେ ଜାଗାରେ, ତାଙ୍କେ ଯାହା କହିଲେ ମୁଁ ଶୁଣିଥାଉଛି।
ସରକାର ବର୍ତ୍ତମାନ କ'ଣ ଦାବି କରିବା ପାଇଁ ଚାହୁଁଛନ୍ତି?
ମୋ ପିଲାକୁ ମୋଦି ସାର୍ କେମିତି ଆଣିବ ସାର୍, ଏତିକି ମୋ ରିକ୍ୱେଷ୍ଟ କରୁଛି ସାର୍।
ନିହାତି ଭାବରେ ମା ମଧ୍ୟ ନିଜ କୋହ ସମ୍ଭାଳି ପାରୁନାହାନ୍ତି, କାହିଁକିନା ପୁଅକୁ ଯେହେତୁ ଗୋଟେ ପାକିସ୍ତାନୀ ସଂସ୍ଥା, ତାଙ୍କ ଭଉଣୀ ମଧ୍ୟ ଅଛନ୍ତି ଯାହାଙ୍କ ସହିତ ସେ ପୁରା ତମାମ କଥା ହେଇଥିଲେ। ଶେଷ ଥର ଆପଣଙ୍କ ସହିତ କଥା ହେଇଥିଲେ, ସେ ମଧ୍ୟ କହିଥିଲେ ଯେ ଗୋଟେ ଆତଙ୍କବାଦୀ ସଂସ୍ଥା ଆଫ୍ରିକାରେ ବୁଲୁଛନ୍ତି।
ହଁ, ମୋ ସହିତ କଥା ହେଇଥିଲେ ଭାଇ ସନ୍ଧ୍ୟା 30ରେ, 30 ତାରିଖ ଦିନ ସନ୍ଧ୍ୟା 6ଟାରେ ମୋ ସହିତ କଥା ହେଇଥିଲେ କି ଆମେ ଅଛୁ। ମୋତେ ମୋ ସାନ ଭାଇକୁ କହିଥିଲେ କି ଏଠି ଆତଙ୍କବାଦୀମାନେ ଆସିଛନ୍ତି, କମ୍ପାନୀ ମନା କରୁଛି ବାହାରୁ ବାହାରନି, ଇଣ୍ଡିଆ ଲୋକ ତ ଆମର ବିନା ପରମିସନରେ ତୁମେ ବାହାରକୁ କୁଆଡ଼େ ଯାଅନି, ସେମାନେ ଆସିଛନ୍ତି ତ ସେମାନେ ବାହାରକୁ ଯାଇନଥିଲେ, ଭଲ ଅଛନ୍ତି, କମ୍ପାନୀ ଭିତରେ ଅଛନ୍ତି, ଏମିତି କଥା ହେଇଥିଲେ। 30ରେ ଆମେ କଥା ହେଇଥିଲୁ। ତା ପରଠୁ ଆମେ ତା ସହିତ କଣ୍ଟାକ୍ଟ ନାହିଁ, କିଛି ନାହିଁ। ଆମକୁ 3ରେ ଜଣାପଡ଼ିଲା ଏମିତି ହେଇଛି, ଆଟାକ୍ ହେଇଛି, ସେମାନଙ୍କୁ ନେଇକି ଯାଇଛନ୍ତି ବୋଲି।
ଆଚ୍ଛା, ଯେହେତୁ ଆପଣଙ୍କ ଭାଇଙ୍କୁ କଣ୍ଟାକ୍ଟ ଲାଗିନଥିଲା, ଆପଣ ତାଙ୍କ କମ୍ପାନୀ କାହା ସହିତ ବି ପୂର୍ବରୁ କଥା ହେଇଥିଲେ?
ନାଇଁ, ଭାଇ ଆମକୁ 2 ଦିନକୁ 3 ଦିନକୁ ଥରେ ଆମକୁ ସେ କଲ୍ କରେ। ସେ ବିଜି ଥିବ ତ ମୋତେ କଲ୍ କରେନି। ସେ ଆଉ ଥରେ କହୁଥିଲା ବି ନା, ମୋର 2 ଦିନ ଭିତରେ ମୋର ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ ଅଛି, ମୁଁ ଆଉ ଗୋଟେ ଜାଗାକୁ ପଳେଇବି, ଏମିତି କହୁଥିଲା। ତ ଆମେ ବି ଏମିତି ଫ୍ୟାମିଲି ବିଜିରେ କଥାବାର୍ତ୍ତା ହେଇନଥିଲୁ। ତ
ଡାଇମଣ୍ଡ ସିମେଣ୍ଟ ଫ୍ୟାକ୍ଟ୍ରି ବା ସିମେଣ୍ଟ କମ୍ପାନୀରୁ କେବେ ଫୋନ୍ ଆସିଥିଲା, ଏ ବିଷୟରେ ଜଣେଇଥିଲେ ସେମାନେ?
3 ଜୁଲାଇରେ ଏଦିନ 11ଟା ବେଳେ ଫାଷ୍ଟ ମମିଙ୍କୁ କଲ୍ ଆସିଲା। ମମିଙ୍କୁ କଲ୍ ଆସିଲା, ତମେ ତାଙ୍କେ କହିଲେ, ତମେ ଭେଙ୍କଟର ମମି କହୁଛ କି? ତ ହଁ କହିଲେ। ତା ମମିଙ୍କୁ ହିନ୍ଦୀ ଆସେନି, ମମି ଆଜୁ ବାଜୁ ଦେଲେ କଥା ହେବା ପାଇଁ। ତ ସେମାନେ କହିଲେ, ଭାବିଲେ ଫେକ୍ କଲ୍ ଆସିଛି, ଏମାନେ କଲ୍ କରିଥାଉଛନ୍ତି ଏମିତି ଫେକ୍ କଲ୍। ତାଙ୍କେ କହିଲେ ତାଙ୍କ ଘରେ କିଏ ନାହାନ୍ତି, ତମେ ଏମିତି ଫୋନ୍ କରନି, ରଖିଦିଅ। ତ ତାଙ୍କେ ଫୋନ୍ କାଟିଦେଲେ। ତାପରେ ମୋ ବଡ଼ ମାମୁଁଙ୍କୁ କଲ୍ ଗଲା କି ତମ ଭଣଜା ଏମିତି ହେଇଥିଲା, ପୋଲିସ ନେଇକି ଯାଇଛନ୍ତି, ସେ ନିଆଁ ଲାଗିଯାଇଥିଲା। ମାମୁଁ ମୋତେ କହିଲେ, ମୁଁ ମୋ ସାନ ଭାଇକୁ କହିଲି, ଆଉ ସେ ମୁମ୍ବାଇରେ କାମ କରୁଛି ସାନ ଭାଇ, ମୁଁ କହିଲି ଥରେ ତୁ କଥା ହେ କମ୍ପାନୀ ବାଲା ସହିତ, ସେମାନେ କ'ଣ କହୁଛନ୍ତି ଥରେ ବୁଝେ ଯାଇକି। ତ ସେ କଥା ହେଲା, ତ ତାକୁ ବି ସେମିତି କହିଲେ ପୋଲିସ ନେଇକି ଯାଇଛି, ଟେରରିଷ୍ଟ ମାନେ ଆସିକି ସେ କ'ଣ ସାଇଡ଼ରେ ନିଆଁ ଲଗେଇ ଦେଇଛନ୍ତି।
ଘଟଣାରେ ପରେ ପରେ ଆପଣ ତଥ୍ୟ ପାଇଲେ, କିନ୍ତୁ ଆଜି ଆପଣ 3 ତାରିଖରୁ ଜାଣିଲେଣି, ଆଜି 5 ତାରିଖ ହେଲାଣି, ଏ ଭିତରେ କମ୍ପାନୀ କ'ଣ କ'ଣ ଅପଡେଟ୍ ଦେଇଛି?
କମ୍ପାନୀ ଆମକୁ କିଛି ଅପଡ଼େଟ୍ ଦେଉନି। କଲ୍ କଲେ ବି ସେ ଆମ ଉପରେ ଓଲଟା ରାଗୁଛି, ତମେ ଆମକୁ କଲ୍ କରନ, ତମେ ଆମେ କରୁଛୁ, ତମେ ଆମକୁ କଲ୍ କରୁନ। ସେ ଓଲଟା ଆମ ଉପରେ ରାଗୁଛି। କିଛି ଜଣାପଡ଼ୁନି, କିଛି କହୁନାହାନ୍ତି ବି, କିଛି ଅପଡ଼େଟ୍ ବି ଆସିନି। ଯାହା ସେ ନ୍ୟୁଜ୍ରୁ 3ଟା ଫଟୋ ଆସିଛି, ବାସ୍ ସେତିକି। ଆମକୁ ଆଉ କିଛି ଅପଡ଼େଟ୍ ଆସିନି, କିଛି ଜଣା ବି ନାହିଁ।
ଆଚ୍ଛା, ନ୍ୟୁଜ୍ରେ ଯେଉଁ ଦେଖିଲେ ଆପଣ, କେମିତି କ'ଣ ଦେଖିଲେ, କେମିତି କନଫର୍ମ ହେଲେ ଯେ ଆପଣଙ୍କ ଭାଇ ସେ?
ଭାଇ ଆମକୁ କହିଥିଲା ନା ସେ ଏବେ ମାଲିରେ ଅଛି, ମାଲିରେ ଅଛି, 2 ଦିନ ପରେ ସେ ଆଉ ଗୋଟେ ଜାଗାକୁ ଯିବ। ସେ ନୂଆ ନୂଆ ଜାଗାକୁ ଗଲେ ସେ ଆମକୁ କଲ୍ କରିକି କୁହେ, ମୁଁ ଆଜି ଏ ଜାଗାକୁ ଆସିଛି। ମାନେ ସିଏ ତାକୁ ନୂଆ ନୂଆ ଜାଗା ବୁଲିବାକୁ ବେଶୀ ସରଦା ଖୁସି। ତ ସେ ଆମକୁ କୁହେ କି ଦେଖ, ମୁଁ ଏ ଜାଗାକୁ ଆଜି ଆସିଛି, ମୁଁ ଆଜି ଏ ଜାଗାକୁ ଯାଇଛି, ମୁଁ ଆଜି ଏ ଜାଗାରେ ଅଛି। ସେ ଜାଗାର ମାନେ କ'ଣ କ'ଣ ବାହାର ନେଚର୍ ବି ସେ ଆମକୁ ଭିଡ଼ିଓ କଲ୍ କରିକି ଦେଖାଏ। ତ ସେ ସେଇଠି ଥିଲା, ଆମେ ଜାଣିଥିଲୁ। ସେ ସିମେଣ୍ଟ ଫ୍ୟାକ୍ଟ୍ରିରେ ବି ଅଛି, ସେଇଟା ବି ଆମେ ଜାଣିଥିଲୁ। ଯେତେବେଳେ ଆମେ ନ୍ୟୁଜ୍ ଦେଖିଲୁ, ତା ଭାଇକୁ ଡ୍ରେସ୍ ଦେଖିଲୁ, ଭାଇର ବଡି ଦେଖିଲୁ, ତ ଆମକୁ ଲାଗିଲା ଇଏ ହିଁ ଆମ ଭାଇ। କନଫର୍ମ ପାଇଁ ତାଙ୍କ କମ୍ପାନୀକୁ ବି ମୋ ସାନ ଭାଇ କଲ୍ କରିକି କହିଲା ନା ଆଟାକ୍ ହେଇଛି, ସେମାନେ ନେଇକି ଯାଇଛନ୍ତି, ଆପଣ କହୁଛନ୍ତି ପୋଲିସକୁ। ତ ସେମାନେ ତାଙ୍କେ ତାପରେ ସେମାନେ କହିଲେ ହଁ, ସେମାନେ ନେଇକି ଯାଇଛନ୍ତି।
ନିହାତି ସେମାନେ ସତ ମାନିଲେ। ଘଟଣାର ଅପହରଣର 5 ଦିନ ହେଲାଣି, ସରକାରଙ୍କୁ କ'ଣ ଜଣା?
ବାସ୍ ସରକାରକୁ ଏତିକି ରିକ୍ୱେଷ୍ଟ, ମୋ ବଡ଼ ଭାଇ କେମିତି ଭଲସେ ଆମ ପାଖକୁ ପଳେଇ ଆସୁ। ତାର ଏପର୍ଯ୍ୟନ୍ତ କିଛି ବି ଆମକୁ ଜଣାପଡ଼ୁନି ସେ କେଉଁଠି ଅଛି, କେମିତି ଅଛି, ସେ ତାର ହାଲତ କ'ଣ ଅଛି, ଆମକୁ କିଛି ଜଣାପଡ଼ୁନି। ବାସ୍ ସେତିକି, ମୋ ଭାଇ ପଳେଇ ଆସୁ, ମୋ ପାଖକୁ ଭଲସେ ପଳେଇ ଆସୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ପଶ୍ଚିମ ଆଫ୍ରିକାର ମାଲି ଅଞ୍ଚଳରେ ଯୁବକଙ୍କୁ ଅପହରଣ ଘଟଣାରେ ବର୍ତ୍ତମାନ ପୁରା ଘରେ ଶୋକାକୁଳ ପରିବେଶ ଏବଂ ଏ ବିଷୟରେ ମଧ୍ୟ କମ୍ପାନୀ ପ୍ରକୃତ ତଥ୍ୟ ଦେଉନଥିବା ବେଳେ ସରକାର ଯଥାଶୀଘ୍ର ଘଟଣାକୁ ଗୁରୁତର ସହିତ ନେଇ ତାଙ୍କୁ ଉଦ୍ଧାର କରିବା ପାଇଁ ଘରବାସୀ ଦାବି କରିଛନ୍ତି। ଗଞ୍ଜାମ ହିଞ୍ଜିଳିରୁ ପପୁରଣା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।